ଏଥର କନ୍ଧମାଳ ନୁହେଁ, ଭୁବନେଶ୍ୱରରୁ ପ୍ରାର୍ଥୀ ହେବେ ଅଚ୍ୟୁତ ସାମନ୍ତ। ଭୁବନେଶ୍ୱର ଆସନରୁ ପ୍ରାର୍ଥୀ ହେବା ପାଇଁ ବାଡ଼ିଆ ବାଡ଼ି ଚାରି ନେତା। କ୍ୟାପିଟାଲ ସିଟିର କିଙ୍ଗ ହେବା ପାଇଁ ଚାଲିଛି ଲବି। ବାଜି ମାରି ନେବେ ଅଚ୍ୟୁତ ସାମନ୍ତ। କମିଛି ବିଜେପିର ସଂଗଠନ ଏବଂ ପତିଆରା। ବିଜେଡି ଜିତିବା ଥୟ। ହଁ ଦର୍ଶକ ବନ୍ଧୁ, ଏଥର ଆଉ କନ୍ଧମାଳ ନୁହେଁ, ଏଥର ଯେମିତି ହେଲେ ଭୁବନେଶ୍ୱର ଦରକାର। ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି ଅଚ୍ୟୁତ ସାମନ୍ତ। କ୍ୟାପିଟାଲ ସିଟିର କିଙ୍ଗ ହେବା ପାଇଁ ମନ ବଳାଇଛନ୍ତି, ଆଉ ଯାହାକୁ ନେଇ ଏବେ ଆଲୋଚନା ଚାଲିଛି। ଅଚ୍ୟୁତ ସାମନ୍ତ ରାଜ୍ୟର ଜଣେ ଜଣାଶୁଣା ଚେହେରା। ପ୍ରଥମେ ଶିକ୍ଷାବିତ୍, ପରେ ସମାଜସେବା, ଆଉ ଏବେ କରୁଛନ୍ତି ରାଜନୀତି। ବିଜୁ ଜନତା ଦଳରେ ଯୋଗଦାନ ପରେ ଲମ୍ବି ଲମ୍ବି ଚାଲିଛି ତାଙ୍କ ରାଜନୈତିକ କ୍ୟାରିୟର। ଦଳ ପ୍ରଥମେ ତାଙ୍କୁ ରାଜ୍ୟସଭାକୁ ପଠାଇ ପରେ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ଆଉ ଏବେ ଦଳର ଭରସା ରଖି କନ୍ଧମାଳ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ଅଚ୍ୟୁତ ସାମନ୍ତ। କାରଣ କନ୍ଧମାଳ ହେଉଛି ଆଦିବାସୀର ଅଞ୍ଚଳ, ଆଉ ଅଚ୍ୟୁତ ସାମନ୍ତ ଆଦିବାସୀ ପିଲାମାନଙ୍କୁ ନେଇ କିଟ୍ରେ ମାଗଣା ଶିକ୍ଷାଦାନ କରନ୍ତି। ତେଣୁ ସେହି ଅଞ୍ଚଳରେ ତାଙ୍କର ଅସମ୍ଭବ ଲୋକପ୍ରିୟତା ରହିଛି। କିନ୍ତୁ ଏଥର କନ୍ଧମାଳ ନୁହେଁ, ବରଂ ଭୁବନେଶ୍ୱରରୁ ପ୍ରାର୍ଥୀ ହେବେ ଅଚ୍ୟୁତ ସାମନ୍ତ। ନିଜର ଇଚ୍ଛା ସେ ଦଳକୁ ଜଣାଇ ସାରିଛନ୍ତି। ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ, ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ। ଦେଶ ବିଦେଶର ନେତା ଆସିଲେ ପ୍ରୋଟୋକଲ ଦୃଷ୍ଟିରୁ ସାଂସଦ ଉପସ୍ଥିତ ରହିଥାନ୍ତି। ପୁଣି ସେହି ଭୁବନେଶ୍ୱର ଅଞ୍ଚଳରେ ଅଚ୍ୟୁତ ସାମନ୍ତଙ୍କ କିଟ୍ ବିଶ୍ୱବିଦ୍ୟାଳୟ ରହିଛି। ତେଣୁ ସବୁ ଦୃଷ୍ଟିରୁ ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୁବନେଶ୍ୱର ହିଁ ଠିକ୍ ବୋଲି ଅନୁଭବ କରିଛନ୍ତି। ସେପଟେ 2019 ନିର୍ବାଚନରେ ଏଠାରେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ବିଜୟ ଲାଭ କରିଥିଲେ ମଧ୍ୟ ଏଥର ଆଉ ଦଳ ତାଙ୍କୁ ଟିକେଟ୍ ଦେବ କି ନାହିଁ ସନ୍ଦେହ ରହିଛି। ପୁଣି ଏଥର ବିଜେପିର ସଂଗଠନ ପୂର୍ବ ଅପେକ୍ଷା ଦୁର୍ବଳ ହୋଇଯାଇଛି। କିନ୍ତୁ ବିଜେଡି ଏହାର ଭିତରେ ନିଜ ସଂଗଠନକୁ ମଜବୁତ କରିନେଇଛି, ଆଉ ଯାହାର ଆଭାସ ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦେଖିବାକୁ ମିଳିଥିଲା। ତେଣୁ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଚାରି ଚାରି ଜଣ ଆଶାୟୀ ରହିଛନ୍ତି। ସେମାନେ ହେଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ରାଜ୍ୟସଭା ସାଂସଦ ମୁନା ଖାଁ ଏବଂ ଅଚ୍ୟୁତ ସାମନ୍ତ। କିନ୍ତୁ ସବୁ ପରେ ବି ଅଚ୍ୟୁତ ସାମନ୍ତ ବାଜି ମାରି ନେବେ ବୋଲି ଆଲୋଚନା ହେଉଛି। ତେବେ ଅଚ୍ୟୁତ ସାମନ୍ତଙ୍କୁ କେଉଁଠି ଟିକେଟ୍ ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.